ପୁଣି ଇସ୍କନର ମନମାନି। କାନାଡ଼ାର ୱାଟରଲୁଠାରେ କଲା ଅଦିନିଆ ରଥଯାତ୍ରା। ଗତ 30 ତାରିଖରେ କାନଡ଼ା ଓ 31 ତାରିଖରେ ନିଗଡାରେ ପାଳନ କରିଛି ଅଦିନିଆ ରଥଯାତ୍ରା, ଯାହାକୁ ସ୍ଥାନୀୟ ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ ବିରୋଧ କରାଯାଇଛି। ଶ୍ରୀଜଗନ୍ନାଥ ସଂସ୍କୃତିର ଅପମାନ ବୋଲି ଦର୍ଶାଇ ଏଥିରୁ ବିରତ ରହିବାକୁ ପରାମର୍ଶ ଦେଇଛି ପ୍ରବାସୀ ଓଡ଼ିଆ ସମାଜ।
ଏଠି ନାୟଗ୍ରାରେ କିଡ୍ସ ରଥଯାତ୍ରା କହି ସେମାନେ ରଥଯାତ୍ରା କରୁଛନ୍ତି, କିନ୍ତୁ ମୁଁ ଆଜି ଦେଖିଲା ପରେ ମୋତେ ଜମା ବି ଲାଗୁନି ଏଠି କିଡ୍ସ ମାନଙ୍କର ବେଶୀ ଇନଭଲଭମେଣ୍ଟ ଅଛି। ବଡ଼ମାନେ ବହୁତ ଜଣ ଅଛନ୍ତି ଆଉ କିନ୍ତୁ ଅଦିନରେ ସେମାନେ ରଥଯାତ୍ରା କରୁଛନ୍ତି ବୋଲି ମୁଁ ଅତ୍ୟନ୍ତ ଦୁଃଖିତ।
ଏଠି ଇସ୍କନ ନାୟଗ୍ରା ତରଫରୁ ରଥଯାତ୍ରା ହେଉଛି ଆଜି ଏଠି ମେ ମାସ 30 ତାରିଖ। ଆପଣ ଜାଣିଛନ୍ତି ଏଇଟା ଅଦିନିଆ ରଥଯାତ୍ରା, ଠିକ୍ କହୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ସେ ପରମ୍ପରାକୁ ମାନୁନାହାନ୍ତି, ଆଉ ସେଇଥିପାଇଁ ଆମର ଓଡ଼ିଆ କମ୍ୟୁନିଟିର ଲୋକମାନେ ଆଜି ଏଟାକୁ ପରିତ୍ୟାଗ କରିଛନ୍ତି, କି ଆସିନାହାନ୍ତି ଏଠିକି। ଉଚିତ ନୁହେଁ ଏମିତି କରିବା। ଆପଣ ରଥ ହେଲା ପରେ ପୁରୀରେ ତାପରେ ରଥ କରିବେ।